ଖୋଲିଲା ସୂର୍ଯ୍ୟ ମନ୍ଦିର। ଦୀର୍ଘ 5 ମାସ ପରେ ଖୋଲିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଭିଡ କଟକଣା ପାଇଁ ଗତ ମାର୍ଚ୍ଚ 16 ତାରିଖରୁ ମନ୍ଦିର ବନ୍ଦ ରହିଥିଲା। ପର୍ଯ୍ୟଟକମାନେ ଅନଲାଇନରେ ଟିକେଟ୍ କରିବେ। ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ପର୍ଯ୍ୟଟକଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଅନ୍ୟପଟେ ମନ୍ଦିର ଭିତରକୁ ଫଟୋଗ୍ରାଫର, ଗାଇଡମାନଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ପର୍ଯ୍ୟଟକମାନେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବେ।
ମାର୍ଚ୍ଚ 16ରୁ ଆଜି ପର୍ଯ୍ୟନ୍ତ କୋଣାର୍କ ମନ୍ଦିର ବନ୍ଦ ଥିଲା। ଖୁସିର ବିଷୟ ଯେ ଆଜି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଇନ କଲେ ଯେ ମନ୍ଦିର ଖୋଲିବା ପାଇଁ, କିନ୍ତୁ ଅନଲାଇନରେ ଟିକେଟ୍ ବୁକିଂ ହେବା ଫଳରେ ଆଉ କୌଣସି ପର୍ଯ୍ୟଟକ ଆସିପାରୁନାହାନ୍ତି। ଆଉ ବ୍ୟବସାୟୀମାନେ ମଧ୍ୟ ଏଠି କି ଆଲାଉ ନାହିଁ, ଗାଇଡ଼ମାନଙ୍କୁ ଆଲାଉ ନାହିଁ, ଯାହାଫଳରେ କି ସମସ୍ତେ ଏଠି ପ୍ରଭାବିତ ଅଛନ୍ତି।
ମୋତେ ବହୁତ ବେଶୀ ଖୁସି ଲାଗୁଛି। ମୁଁ ଆସିଲି, ମୋର ଭାଗ୍ୟ ଭଲ ଆଜି ଯେ ନୂଆପଡ଼ାରୁ ମୁଁ ଆସିଛି। ଆଜି ଏକା ସୂର୍ଯ୍ୟ ମନ୍ଦିର ଖୋଲିବାକୁ ଯାଉଛି। ଟିକେଟ୍ଟା ମୋତେ ଜଣା ନଥିଲା, ମୁଁ ଟିକେଟ୍ଟା ବୁକିଂ କରିନି। ଏବେ ମାନେ କହିଲେ କି ମୋତେ କି ଟିକେ ଅନଲାଇନ୍ ଟିକେଟ୍ ବୁକିଂ କରାଉଛି। ମୁଁ ସେପଟେ ଯିବି, ଏବେ ଅନଲାଇନ୍ ଟିକେଟ୍ କରିବି।